ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସ୍ନେହଭରା ନମସ୍କାର। ଆଜିର ସକାଳ ବ୍ରେକଫାଷ୍ଟରେ ହେଇଥିଲା ଦହିବରା ଆଳୁଦମ। ୟାକୁ ଦେଖନ୍ତୁ, ଇଏ ହେଉଛି ମୁସୁ। ସକାଳୁ ସକାଳୁ ପପକର୍ଣ୍ଣ ଖାଇ ଚାଲିଛି। ଯେତିକି ବଡ଼ ପାଟି ନାହିଁ, ସେତେ ବଡ଼ ବଡ଼ ପପକର୍ଣ୍ଣ ସେ ପାଟିରେ ପୁରଉଛି। ହଉ ଖା। ଦଶହରା ଦୁର୍ଗା ପୂଜା ମାନିବା ପାଇଁ ମୁଁ ରାଉରକେଲା ଆସିଛି। ଆଜିର ଦିନବେଳର ଇଏ ହେଉଛି ଖାଇବା। ଆଜି ଖାଇବା ଶୀଘ୍ର ହେଇଥିଲା ଆଉ ଆମେ ଶୀଘ୍ର ବି ଖାଇ ଦେଇଥିଲୁ, କାହିଁକି ନା ଆମକୁ ଦୁର୍ଗା ପୂଜା ପାଇଁ ବୁଲିବା ପାଇଁ ଯିବାର ଥିଲା ଆଉ ମେଳା ବି ବୁଲିବାର ଥିଲା। ଖୁବ୍ ସାରା ଆଜି ମସ୍ତି ହେବ। ରେଡ଼ି ହେଇକି ଆମେ ତ ବାହାରି ଗଲୁ। ଆମେ ଯାଇକି ପହଞ୍ଚିଲୁ ଆମର ଫାଷ୍ଟ ପେଣ୍ଡାଲରେ। ଏଇଟା ହେଉଛି ଭିତର ପାଖର ଦୃଶ୍ୟ ଆଉ ଏଇଟା ହେଉଛି ବାହାର ପେଣ୍ଡାଲର ଦୃଶ୍ୟ। ଏଠି ଦେଖି ସାରିଲା ପରେ ଆମେ ଗଲୁ ସେକେଣ୍ଡ ପେଣ୍ଡାଲକୁ, ଯେଉଁଟାକି ବହୁତ ସୁନ୍ଦର ହେଇଥିଲା, ଗୋଟେ ପ୍ରଜାପତି। ତାପରେ ଆମେ ପେଣ୍ଡାଲ ଭିତରକୁ ଗଲୁ। ଏଇଟା ହେଉଛି ଭିତରର ଦୃଶ୍ୟ। ମାଆଙ୍କୁ ଦର୍ଶନ କରିସାରିବା ପରେ ଆମେ ମେଳା ଭିତରକୁ ପଶିଲୁ, ଯେଉଁଠିକି ମୁସୁ ଆମର ଏଠି ଗାଡ଼ିରେ ବସିଛି। ଦେଖିବା ମାତ୍ରକେ ସେ କହିଲା ଏଠି କାର୍ ରାଇଡ଼ରେ ବସିବ ବୋଲି। ଆଉ କ'ଣ, ବସିଲା। ଆଉ କେମିତି ଚଲାଉଛି ଦେଖୁନ। ଏଠୁ ତାପରେ ଆମେ ଗଲୁ 3 ନମ୍ବର ପେଣ୍ଡାଲକୁ, ଯେଉଁଠିକି ତୋଫାନ ମେହେଲ ତିଆରି ହେଇଥିଲା। ଏଇଟା ହେଉଛି ସେକ୍ଟର 8, ଯେଉଁଠିକି ତୋଫାନ ମେହେଲ ହେଇଥିଲା। ବହୁତ ସୁନ୍ଦର ହିଁ ହେଇଥିଲା ଏଇଟା। ଏ ହେଉଛି ବାହାରର ଦୃଶ୍ୟ। ତାପରେ ଆମେ ପେଣ୍ଡାଲ ଭିତରକୁ ପଶି ମା ଦୁର୍ଗାଙ୍କର ଦର୍ଶନ କରିଲୁ। ଚାଲନ୍ତୁ ଯିବା। ଦର୍ଶନ କରିସାରିବା ପରେ ଆମେ ପୁଣି ନେକ୍ସଟ ପେଣ୍ଡାଲକୁ ଗଲୁ, ସେକ୍ଟର 7, ଯେଉଁଠିକି ହେଇଥିଲା ଲଲିତା ମେହେଲ ପ୍ୟାଲେସ୍, ଯେଉଁଟାକି ମହୀଶୂରରେ ରହିଛି। ଏଇଠି ଭିତରେ ମା ଦୁର୍ଗାଙ୍କର ଦର୍ଶନ କରିଲୁ। ବହୁତ ହି ଭିଡ଼ ହେଇଥିଲା, ଯାଇ ହେଉନଥିଲା ଭିତରକୁ, ଏତେ ଭିଡ଼ ଥିଲା ଯେ। ଏଠି ଥିମ୍ ରହିଥିଲା, ବାହୁବଲୀର ପୋଷ୍ଟର ସବୁ ଲାଗିଥିଲା। ଏଇଠୁ ହିଁ ଆମେ ଦର୍ଶନ କରିକି ବାହାରୁ ବାହାରୁ ପଳେଇ ଆସିଲୁ। ବୁଲି ବୁଲିକି ଆମର ତଣ୍ଟି ଶୁଖିଗଲା ବୋଲି ଆମେ ଆସିଯାଇଥିଲୁ ଆଇସ୍କ୍ରିମ୍ ଷ୍ଟଲ୍କୁ, ଯେଉଁଠିକି ଯିଏ ନିଜ ନିଜ ପସନ୍ଦର ଆଇସ୍କ୍ରିମ୍ ବାଛିବାରେ ଲାଗିଛନ୍ତି। ନିଜ ନିଜ ମନପସନ୍ଦର ଆଇସ୍କ୍ରିମ୍ ବାଛି ନେଲା ପରେ ଆମେ ବସିକି ଆରାମରେ ଆଇସ୍କ୍ରିମ୍ ଖାଇଲୁ। ଆଇସ୍କ୍ରିମ୍ ଖାଇସାରିବା ପରେ ଆମେ ଗଲୁ ନେକ୍ସଟ ପେଣ୍ଡାଲକୁ, ସେକ୍ଟର 17, ଯେଉଁଠିକି ପେଣ୍ଡାଲ ହେଇଥିଲା ମା ତାରିଣୀ ଟେମ୍ପଲ ଘଟଗାଁର। ଇଏ ହେଉଛି ଭିତରର ଦୃଶ୍ୟ। ମାଙ୍କର ଦର୍ଶନ କରିଲୁ। ଏଠି ବି ମୂର୍ତ୍ତି ବହୁତ ସୁନ୍ଦର ହିଁ ହେଇଥିଲା। ତାପରେ ଆମେ ଗଲୁ ନେକ୍ସଟ ପେଣ୍ଡାଲ। ଏଟା ହେଉଛି ସେକ୍ଟର 16, ଯେଉଁଠିକି ଦ୍ୱାରିକା ପୁରୀ ହେଇଥିଲା ପେଣ୍ଡାଲଟା। ବହୁତ ହି ସୁନ୍ଦର ହେଇଥିଲା ପେଣ୍ଡାଲ। ଏ ହେଉଛି ଭିତରର ଦୃଶ୍ୟ, ଯେଉଁଠିକି ଶ୍ରୀକୃଷ୍ଣଙ୍କର ହିଁ ସବୁ ଛବି ଲାଗିଥିଲା। ବହୁତ ହି ସୁନ୍ଦର ହେଇଥିଲା। ଭିତରର ଡେକୋରେସନ୍ ବହୁତ ହି ସୁନ୍ଦର ଲାଗୁଥିଲା। ଏଠି ଆମେ ଦର୍ଶନ କରିସାରିବା ପରେ ଆମେ ପୁଣି ବାହାରିଲୁ। ଆମ ପାଖରେ ସମୟ ବି ବେଶୀ ନଥିଲା। ବହୁତ କମ୍ ସମୟରେ ବେଶୀ ଜାଗା ଆମକୁ ବୁଲିବାର ଥିଲା, କାହିଁକିନା ପେଣ୍ଡାଲ ବି ବହୁତ ଗୁଡ଼ାଏ ହେଇଛି। ସବୁ ବୁଲିବାରେ ତ ସମୟ ଲାଗିବ ନିହାତି। ଏଠୁ ଆମେ ସମସ୍ତେ ବାହାରି ଆମେ ନେକ୍ସଟ ପେଣ୍ଡାଲକୁ ଗଲୁ। ଇଏ ହେଉଛି ଟେଲିଫୋନ୍ ଭବନ, ଯେଉଁଠିକି ବୁଦ୍ଧିଷ୍ଟ ଟେମ୍ପଲ୍ ହେଇଥିଲା, ମିଆଁମାରର ବୁଦ୍ଧିଷ୍ଟ ଟେମ୍ପଲ୍। ବାହାରୁ ବି ବହୁତ ସୁନ୍ଦର ଦେଖାଯାଉଥିଲା। ସନ୍ଧ୍ୟା ହେଇ ଆସୁଥାଏ, ଆମକୁ ବି ଘରକୁ ଯିବା ପାଇଁ ସମୟ ହେଇଯାଉଥାଏ। ଇଏ ହେଉଛି ଭିତରର ମାଆଙ୍କର ଦୃଶ୍ୟ। ଏଠି ବି ପେଣ୍ଡାଲ ସୁନ୍ଦର ହେଇଥିଲା ଆଉ ଭିତରର ଡେକୋରେସନ୍ ବି ବହୁତ ସୁନ୍ଦର ଦେଖାଯାଉଥିଲା। ଆପଣମାନେ ଦେଖିପାରୁଥିବେ। ମେଳା ତ ସବୁଠି ଲାଗିଛି, କିନ୍ତୁ ଏଠି ଗୋଟେ ୟୁନିକ୍ ଜିନିଷଟେ ଆସିଥିଲା, କ୍ରାଫ୍ଟ ବଜାର, ଯେଉଁଠିକି ବହୁତ ପ୍ରକାରର କ୍ରାଫ୍ଟ ଜିନିଷ ସବୁ ବିକ୍ରି ହେଉଥିଲା। ଏଇଠି ଆମେ ସବୁ କିଛି ସମୟ ବୁଲାବୁଲି କଲି ବାହାରି ପଡ଼ିଲୁ ଚା ଷ୍ଟଲ୍କୁ। ସନ୍ଧ୍ୟା ସମୟ, ଚା ପିଇବା ସମୟ ବି ହେଇଯାଇଥିଲା। ଆମେ ଏଠି ଗ୍ରୀନ୍ ଟି ଅର୍ଡ଼ର କରିଥିଲୁ। ଇଏ ହେଉଛି ଫେଲୁଏର୍ ଚାୟବାଲାର ସ୍ପେଶାଲ ଗ୍ରୀନ୍ ଟି, ଯାହାକି ବହୁତ ହି ବଢ଼ିଆ ଗ୍ରୀନ୍ ଟି ବନାଏ। ଆଉ ମୁଁ ଖାଲି ଶୁଣିଥିଲି, ଆଜି ଟେଷ୍ଟ କଲି। ଚା ପିଇ ସାରିବା ପରେ ଆମେ ଯାଇଥିଲୁ ଆଉ ଗୋଟେ ପେଣ୍ଡାଲ, ଯେଉଁଟାକି ରହିଛି ସେକ୍ଟର 2ରେ। ଆଉ ଏଠି ହେଇଥିଲା ପ୍ରେମ ମନ୍ଦିର, ଯେଉଁଟାକି ବୃନ୍ଦାବନରେ ଅବସ୍ଥିତ। ଏଇଟା ବି ବହୁତ ସୁନ୍ଦର ପେଣ୍ଡାଲ ହେଇଥିଲା।
ଭିତରେ ପ୍ରବଳ ଭିଡ଼, ଯେଉଁଥିପାଇଁ ଆମେ ବାହାରୁ ହିଁ ଦର୍ଶନ କରିକି ଆସିଲୁ। ସନ୍ଧ୍ୟା ହେଇଯାଇଥିଲା ଆଉ ଆମ ଦେହରେ ବି ବଳ ନଥିଲା ଯେ ଆମେ ଆଉ ପେଣ୍ଡାଲ ବୁଲି ପାରିଥାନ୍ତୁ। ସେଥିପାଇଁ ମନର ଆଶାକୁ ମନରେ ରଖି ଆମେ ପଳେଇ ଆସିଲୁ ପେଟର ଭୋକ ମେଣ୍ଟେଇବା ପାଇଁ ମା ତାରିଣୀ ଗୁପଚୁପ୍ ଷ୍ଟଲ୍। ଏଠି ବହୁତ ହି ବଢ଼ିଆ ଆଉ ଟେଷ୍ଟି ଗୁପଚୁପ୍, ମିଠା ଗୁପଚୁପ୍ ଆଉ ପାମ୍ପଡ଼ି ଚାଟ୍ ମିଳିଥାଏ। ସବୁଥିରୁ ଆମେ କିଛି କିଛି ଟ୍ରାଏ କରିବା ପରେ ପଳେଇ ଆସିଲୁ ଘରକୁ। ଏଠି ଦେଖ ମୂଷୁକୁ। ଘରେ ଆମେ ଆସିକି ପହଞ୍ଚିଗଲୁ। ତାପରେ ଏଠି ବଡ଼ ମା ଆଜି ଦଶହରା ପାଇଁ ଦଶହରା ମଣ୍ଡା ତିଆରି କରୁଛନ୍ତି। ପିଠାପଣା ତିଆରିରେ ବଡ଼ ମା ହେଉଛନ୍ତି ପୁରା ଏକ୍ସପର୍ଟ। ଏଠି କେତେ ସୁନ୍ଦର ଭାବେ ସେ ପିଠା ତିଆରି କରୁଛନ୍ତି। କେହି ଯଦି ପିଠା ତିଆରି କରିବା ପାଇଁ ଶିଖିବା ପାଇଁ ଚାହୁଁଥିବେ, ତାହେଲେ ଆମକୁ ନିଶ୍ଚୟ କଣ୍ଟାକ୍ଟ କରିବେ। ହେ ହେ, ଜୋକ୍ କଲି, କିନ୍ତୁ ଭିଡ଼ିଓରେ ଦେଖିକି ନିଶ୍ଚୟ ଶିଖିପାରିବେ। କେତେ ସୁନ୍ଦର ଭାବେ ବଡ଼ ମା ତିଆରି କରୁଛନ୍ତି ଏଠି। ଇଏ ହେଉଛି ସୁଜି କାକରା, ଯେଉଁଥିରେ କି ନଡ଼ିଆ ଛେନା ପୁର ଦିଆହେଉଛି। ବଡ଼ ମା ପିଠା ଗଢ଼ୁଥିବା ବେଳେ ଏଠି ମା ଆମର ପିଠା ଗୁଡ଼ାକୁ ଛାଣି ଦେଉଛନ୍ତି। ଏଠି ଦେଖନ୍ତୁ, ଆମର କେତେ ସାରା ପିଠା ହେଇକି ରେଡ଼ି ହେଇଯାଇଛି। ଏଇଟା ହେଉଛି ବିନା ପୁରଦିଆ ପିଠା, ସାଦା ପିଠା, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ସେଇଥିପାଇଁ ଏଇସବୁ ମୁଁ ତିଆରି କରିଛି। କୁରୁକୁରିଆ ହେଲେ ଟିକେ ମୋତେ ଭାରି ଭଲ ଲାଗେ। ପିଠା ଛଣା ସରିବା ପରେ ବଡ଼ ମା ଆଜି ସୁଭଦ୍ରା ଟଙ୍କା ପାଇଥିବା ଖୁସିରେ ଏଠି ଛୋଟ ପାର୍ଟି ଦେଉଛନ୍ତି, ମାନେ କି ଚାଟ୍ ପାର୍ଟି। ୟାକୁ ଖାଇଲେ ମଣିଷ ଆଉ କେଉଁଠି ରୁଟି ଖାଇବ? ପେଟରେ ଜାଗା ଥିଲେ ସିନା। ଆଜି ସେମିତିରେ ବି ବହୁତ ସାରା ଖାଇବା ହେଇଯାଇଛି। ହଉ ହଉ।